ଶୁଭ ସକାଳ ପିଲାମାନେ। ମୁଁ ଏବେ ତୁମ ସମସ୍ତଙ୍କୁ ଇଂରାଜୀର କିଛି ସଂଯୁକ୍ତ ଅକ୍ଷରର ପୁରା ନାମ ପଚାରିବି, କହିବାକୁ ଚେଷ୍ଟା କରିବ। ଆଚ୍ଛା ପିଲାମାନେ, କହିଲ ଦେଖି, ଆଇଏଏସ୍ର ପୁରା ନାମ କ'ଣ? ହଁ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ସର୍ବଭାରତୀୟ ପ୍ରଶାସନିକ ସେବା। ଭଲ ଉତ୍ତର ଦେଲ। ଏବେ କହିଲ, ଓଏସ୍ ର ପୁରା ନାମ କ'ଣ? ବହୁତ ବଢ଼ିଆ ଉତ୍ତର ଦେଇଛ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବା ଆମର ରାଜ୍ୟର ପ୍ରଶାସନିକ ସେବା। ବହୁତ ଭଲ। ଏବେ ପିଲାମାନେ, ଆଉ ଗୋଟିଏ କହିବାକୁ ଚେଷ୍ଟା କରିବ। ଆଚ୍ଛା ପିଲାମାନେ, ଡିଆରଡିଏର ପୁରା ନାମ କହିପାରିବ କି? ହଁ, ମୁଁ କହିଦେଉଛି। ଡିଆରଡିଏର ପୁରା ନାମ ହେଲା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା। ହଁ ପିଲାମାନେ, ଆଜି ଆମେ ସମସ୍ତେ ଆଜିର ଏହି ପଠିତ ପ୍ରସଙ୍ଗରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ବନ୍ଧରେ ଜାଣିବା। ଆତ୍ମନିଯୁକ୍ତି ଏବଂ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ହେଉଛି ଗ୍ରାମୀଣ ଉନ୍ନୟନ ବ୍ୟବସ୍ଥାର ମୂଳମନ୍ତ୍ର। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ବଳିତ କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷଣ କରିବା ପାଇଁ ପ୍ରତି ଜିଲ୍ଲା ସ୍ତରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସୃଷ୍ଟି କରାଯାଇଛି। ଏହି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା 1980 ମସିହା ଏପ୍ରିଲ ମାସ 1 ତାରିଖ ଠାରୁ ପ୍ରତି ଜିଲ୍ଲାରେ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏକ ସ୍ୱୟଂଚାଳିତ ସଂସ୍ଥା। ଏହାର ନିଜର ପରିଚାଳନା ସମିତି ଅଛି। ଭାରତୀୟ ସମିତି ପଞ୍ଜୀକରଣ ଆଇନ 1960 ଅନୁସାରେ ଏହି ସଂସ୍ଥା ଗୁଡ଼ିକ ପଞ୍ଜୀକୃତ ହୋଇଛି। ପୂର୍ବରୁ ଜିଲ୍ଲାର ଜିଲ୍ଲାପାଳ ଏହି ସଂସ୍ଥାର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଥିଲେ। ମାତ୍ର 1993 ମସିହାର 73ତମ ସମ୍ବିଧାନ ସଂଶୋଧନ ଆଇନର ବ୍ୟବସ୍ଥା ଅନୁସାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ହୋଇ ରହିଛନ୍ତି ଓ ଜିଲ୍ଲାପାଳ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଗଠନ ସମ୍ପର୍କରେ ଏବେ ଜାଣିବା। ପିଲାମାନେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏହି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ। ଏହି ସଂସ୍ଥାର ପରିଚାଳନା ସମିତିର ଅନ୍ୟ ସଭ୍ୟମାନେ ହେଲେ ସେହି ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକ, ଜିଲ୍ଲାରେ ଥିବା ସମସ୍ତ ପଞ୍ଚାୟତ ସମିତିର ଏକ ତୃତୀୟାଂଶ ଅଧ୍ୟକ୍ଷ, ଯେଉଁମାନଙ୍କର କାର୍ଯ୍ୟକାଳ ପ୍ରତିବର୍ଷ ନିଜ ନାମର ବର୍ଣ୍ଣମାଳା ଅନୁସାରେ ପରିବର୍ତ୍ତିତ ହେବ। ତନ୍ମଧ୍ୟରୁ ଜଣେ ଲେଖାଏଁ ମହିଳା, ହରିଜନ ଓ ଆଦିବାସୀ ସଭ୍ୟ ରହିବେ। ଅନ୍ୟ ସଭ୍ୟଙ୍କ ମଧ୍ୟରେ ରହିବେ ଜିଲ୍ଲାପାଳ, ସମବାୟ କେନ୍ଦ୍ର ବ୍ୟାଙ୍କର ମୁଖ୍ୟ ଅଧିକାରୀ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ, ରିଜର୍ଭ ବ୍ୟାଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି, ଜିଲ୍ଲାର ହରିଜନ ଓ ଆଦିବାସୀ ଉନ୍ନୟନ ଅଧିକାରୀ, ଗ୍ରାମୀଣ ମହିଳାମାନଙ୍କର ଜଣେ ପ୍ରତିନିଧି, ଜିଲ୍ଲାସ୍ତରୀୟ ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ, ବେସରକାରୀ ସଂସ୍ଥା ବା ଏନ୍ଜିଓ ମାନଙ୍କର ଦୁଇ ଜଣ ପ୍ରତିନିଧି, ଖଦି ଓ ଗ୍ରାମୋଦ୍ୟୋଗ ସଂସ୍ଥାର ଜଣେ ପ୍ରତିନିଧି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବା ପ୍ରୋଜେକ୍ଟ ଡାଇରେକ୍ଟର ଏହି ପରିଚାଳନା ସମିତିର ସଦସ୍ୟ ସଚିବ ଭାବେ କାର୍ଯ୍ୟ କରିବେ। ପିଲାମାନେ, ଏବେ ପ୍ରସଙ୍ଗଟିକୁ ପୁଣି ଥରେ ଫେରିଯିବା। ଆଚ୍ଛା କହିଲ ଦେଖି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କେବେଠାରୁ କାର୍ଯ୍ୟ କରି ଆସୁଅଛି? 1980 ମସିହା ଏପ୍ରିଲ ମାସ 1 ତାରିଖ ଠାରୁ। ବହୁତ ବଢ଼ିଆ ଉତ୍ତର। ଏବେ କହିଲ, ଭାରତୀୟ ସମିତି ପଞ୍ଜୀକରଣ ଆଇନ କେତେ ଖ୍ରୀଷ୍ଟାବ୍ଦରେ ଏହି ସଂସ୍ଥା ଗୁଡ଼ିକୁ ପଞ୍ଜୀକୃତ କରିଛି? 1960ରୁ।
ଆଚ୍ଛା, ତମ ସମସ୍ତଙ୍କ ପାଇଁ ତୃତୀୟ ପ୍ରଶ୍ନ। 1993 ମସିହାର 73ତମ ସମ୍ବିଧାନ ସଂଶୋଧନ ଆଇନର ବ୍ୟବସ୍ଥା ଅନୁସାରେ ଏହି ସଂସ୍ଥା ପାଇଁ କ'ଣ ପରିବର୍ତ୍ତନ କରାଯାଇଛି? ଜିଲ୍ଲା ପରିଷଦର ଅଧ୍ୟକ୍ଷ ପରିଚାଳନା ସମିତିର ଅଧ୍ୟକ୍ଷ ପଦରେ ରହିବେ। ବହୁତ ବଢ଼ିଆ ଉତ୍ତର। ହଁ ପିଲାମାନେ, ତୁମେ ସମସ୍ତେ ମନ ଦେଇ ଶୁଣୁଛ, ବହୁତ ଭଲ ଉତ୍ତର ଦେଉଛ। ଏବେ ତୁମ ସମସ୍ତଙ୍କ ପାଇଁ ଗୋଟେ କାର୍ଯ୍ୟଫର୍ଦ୍ଦ ରହିଛି। କାର୍ଯ୍ୟଫର୍ଦ୍ଦରେ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚରାଯାଇଛି। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମର ଇତିହାସ ଖାତାରେ ଟିପି ନେବ। ଧନ୍ୟବାଦ।